ବୁଢ଼ୀ ଅଞ୍ଚଳ ଗଣପରିଷଦ ସହ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆଲୋଚନା। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରଶାସନିକ ଭବନଠାରେ ବୁଢ଼ୀ ଅଞ୍ଚଳ ଗଣପରିଷଦ ସହ ଆଲୋଚନା କଲେ ଉଭୟ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପୁରୁଷୋତ୍ତମ ଦାସ ପାରମର। ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା 6133 ପରିବାରଙ୍କ ନ୍ୟାଯ୍ୟ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ଅବଗତି ନିମନ୍ତେ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ପ୍ରକଳ୍ପ ନିର୍ଦ୍ଦେଶକ, ପୁନର୍ବସତି ଏବଂ ଥଇଥାନ ଅଧିକାରୀଙ୍କୁ ଏକ 14 ଦଫା ଦାବିପତ୍ର ପ୍ରଦାନ କରିଛି। ବୁଢ଼ୀ ଅଞ୍ଚଳ ଗଣପରିଷଦ 2008 ମସିହାରେ ନିର୍ଦ୍ଧାରିତ ଅର୍ଥରାଶି ତୁରନ୍ତ ସମସ୍ତ ବିସ୍ଥାପିତଙ୍କୁ ପ୍ରଦାନ କରିବା, ନିକଟରେ କିଛି ବିସ୍ଥାପିତଙ୍କୁ ଜିଲ୍ଲାପାଳଙ୍କ ପ୍ରଚେଷ୍ଟାରୁ ଜମିପଟ୍ଟା ମିଳିଥିବା ବେଳେ ବାକି ହଜାର ହଜାର ବିସ୍ଥାପିତଙ୍କୁ ମିଳିନଥିବାରୁ ତୁରନ୍ତ ସମସ୍ତଙ୍କୁ ପଟ୍ଟା ପ୍ରଦାନ, ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ୍ ସେବା ଇତ୍ୟାଦି ପାଇଁ ପ୍ରତିଶ୍ରୁତି ମିଳିଥିବା ବେଳେ ପ୍ରକଳ୍ପ ପ୍ରଶାସନ ସେସବୁ ବନ୍ଦ କରିଦେଇଛି, ତୁରନ୍ତ ସେସବୁ ସେବା ଯୋଗାଇ ଦେବା, ବିସ୍ଥାପିତଙ୍କୁ ଆବାସ ଯୋଗାଇ ଦେବା, 2008 ମସିହାରେ ଉଠା ଜଳସେଚନ ପାଇଁ 96ଟି ବୋରୱେଲ୍ ଖୋଳିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନଥିବାରୁ ତୁରନ୍ତ କାର୍ଯ୍ୟକାରୀ କରିବା, ବିସ୍ଥାପିତଙ୍କ ଅନୁଦାନ ଟଙ୍କାକୁ ବିଭିନ୍ନ ବ୍ୟାଙ୍କରେ ଥିବାବେଳେ ସେସବୁ ଉଠେଇ ହେଉନଥିବାରୁ ଉଠେଇବା ବ୍ୟବସ୍ଥା କରିବା, ସମସ୍ତ ବିସ୍ଥାପିତଙ୍କୁ ସମାନ ଅନୁଦାନ ପ୍ରଦାନ କରିବା, ବିସ୍ଥାପିତର କିଛି ପରିବାର ବର୍ତ୍ତମାନ ପର୍ଯ୍ୟନ୍ତ ଜମି ଟଙ୍କା କିମ୍ବା ଅନୁଦାନ ନ ପାଇଥିବା ଏବଂ ବହୁ ଅସୁବିଧାରେ ଜୀବନଯାପନ କରୁଛନ୍ତି, ସେମାନଙ୍କୁ ତାଙ୍କ ପ୍ରାପ୍ୟ ପ୍ରଦାନ କରିବା, ପ୍ରକଳ୍ପ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା, ଠିକା ସଂସ୍ଥାକୁ ନେଇ ନିଜେ ତଦାରଖ କରି ବିସ୍ଥାପିତଙ୍କୁ ସୁରକ୍ଷା କର୍ମଚାରୀ ଭାବରେ ନିୟୋଜନ କରିବା, ବିସ୍ଥାପିତ ପରିବାରଙ୍କ ଉନ୍ନୟନ କାର୍ଯ୍ୟ ଓ ଏଚ୍ପିସି ଦାୟିତ୍ୱ ନେବା, ବିସ୍ଥାପିତ ପରିବାର ବସବାସ କରୁଥିବା ଗ୍ରାମଗୁଡ଼ିକରେ ଉଭୟ ଜିଲ୍ଲା ପ୍ରଶାସନ ଏବଂ ପ୍ରକଳ୍ପ ପ୍ରଶାସନ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କରିବା, ଆର୍ଏସି ପଲିସି ଅନୁଯାୟୀ ବିସ୍ଥାପିତଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ତଥା ବିଦ୍ୟୁତ୍ ସଂଯୋଗ ପାଇଁ 1994 ମସିହାରେ ସରକାର 106.66 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ, କିନ୍ତୁ ବିସ୍ଥାପିତଙ୍କଠାରୁ ପୁନଶ୍ଚ 6000 ଟଙ୍କା ବିଦ୍ୟୁତ୍ ସଂଯୋଗ ପାଇଁ ଆଦାୟ କରାଯାଇଥିଲେ ବି ସେମାନଙ୍କୁ ଉପଯୁକ୍ତ ବ୍ୟବସ୍ଥା କରାଯାଇନାହିଁ। ଏପରି ଭାବରେ 14 ଦଫା ଦାବି ପ୍ରଦାନ କରିଛନ୍ତି ବୁଢ଼ୀ ଅଞ୍ଚଳବାସୀ। ଏହି ଆଲୋଚନା ସମୟରେ ପ୍ରକଳ୍ପ ନିର୍ଦ୍ଦେଶକ ବିଭୁଚରଣ ମିଶ୍ର, ଅତିରିକ୍ତ ପ୍ରକଳ୍ପ ପ୍ରଶାସକ ଲମ୍ବୋଦର ପୁହାଣ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାପାଳ ସମସ୍ତ ଅଞ୍ଚଳବାସୀଙ୍କ ଦାବିକୁ ଗୁରୁତର ସହ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆସିବା ପାଇଁ ଅନୁରୋଧ ସତ୍ତ୍ୱେ ଆସିନଥିବାରୁ ବୁଢ଼ୀ ଅଞ୍ଚଳ ଗଣ ପରିଷଦ ସମ୍ପାଦକ ସୁଧୀର ସୁନା ଦୁଃଖ ପ୍ରକାଶ କରିଥିଲେ। ତୁରନ୍ତ ସମସ୍ତ ବିସ୍ଥାପିତଙ୍କୁ ପଟ୍ଟା ପ୍ରଦାନ କରାନଗଲେ ଇଣ୍ଟେକ୍ ଗେଟ୍ ସମ୍ମୁଖରେ 6133 ପରିବାର ଆତ୍ମାହୁତି ଦେବେ। ଏଥିପାଇଁ ଉଭୟ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାପାଳ ଦାୟୀ ରହିବେ ବୋଲି ଶ୍ରୀ ସୁନା କହିଛନ୍ତି।
ବିସ୍ଥାପିତ ପରିବାରମାନଙ୍କର 40 ବର୍ଷର ସମସ୍ୟା ଥିଲା। ବିସ୍ଥାପିତ ପରିବାରଙ୍କର ଜମି ପଟ୍ଟା, ସେମାନଙ୍କର ରାସ୍ତାଘାଟ, ପିଇବା ପାଇଁ ପାନୀୟ ଜଳ, ଚାଷ ଜମି କରିବା ପାଇଁ ଏରିଗେଟେଡ୍, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ବିଫଳ ହୋଇଯାଇ ଆଜି ପର୍ଯ୍ୟନ୍ତ ନିରାଶ ହୋଇଯାଇଥିଲେ ବିସ୍ଥାପିତ ପରିବାର। ସେହି ସମସ୍ୟାର ସମାଧାନ କରିବା ପାଇଁ ଆମର ନବରଙ୍ଗପୁର ଜିଲ୍ଲାପାଳ ମହାଶୟ, ଆରକ୍ଷୀ ଅଧୀକ୍ଷକ ମହାଶୟଙ୍କୁ ଆମେ ଇନ୍ଦ୍ରାବତୀ ପ୍ରକଳ୍ପ ମୁଖ୍ୟ କାର୍ଯ୍ୟାଳୟରେ ଆମେ ନିବେଦନ କରିଥିଲୁ। ଆଉ ଆମର କଥାକୁ ରକ୍ଷା କରି ମହାଶୟମାନେ ଆସିଥିବାରୁ ଧନ୍ୟବାଦ ଦେଉଛୁ।
କ'ଣ ପ୍ରତିଶ୍ରୁତି ମିଳିଥିଲା?
ଆମମାନଙ୍କୁ ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନ ଏବେ ନବରଙ୍ଗପୁର ଜିଲ୍ଲାପାଳ ମହାଶୟ ଯେଉଁ ଜମି ପଟ୍ଟା କରିବା ପାଇଁ ପଦକ୍ଷେପ ନେଇକରି ଜମି ପଟ୍ଟା ମଧ୍ୟ ପ୍ରଦାନ କଲେ ଏବଂ ଆଗାମୀ ଦିନରେ ଯେଉଁ ପଟ୍ଟାମାନେ ରହିଯାଇଛି, ଯେଉଁ ଟଙ୍କାମାନେ ବ୍ୟବସ୍ଥା ବନ୍ଦ ରଖାଯାଇଛି, ବିସ୍ଥାପିତ ପରିବାରମାନଙ୍କର ଜମି ଟଙ୍କା ମଧ୍ୟ ପାଇନାହିଁ, ସେ ସବୁ ପ୍ରତ୍ୟେକ କେନାଲ, ଶିକ୍ଷା, ସ୍ୱାସ୍ଥ୍ୟ, ଆମ ରାସ୍ତାଘାଟ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇ ସରକାର ପାଖରେ ପହଞ୍ଚାଇ ଅତି ଶୀଘ୍ର କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଇନ୍ଦ୍ରାବତୀ ବୁଢ଼ୀ ଅଞ୍ଚଳ ଗଣପରିଷଦର ସମ୍ପାଦକ, ସଭାପତି ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ଆଜି ଏକତ୍ରିତ ହେଇଥିଲେ ଏବଂ ସେମାନେ ମଧ୍ୟ ଆଗରୁ ଆମକୁ ମଧ୍ୟ ଅନୁରୋଧ କରିଥିଲେ ଜିଲ୍ଲାପାଳଙ୍କୁ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଯେ ତାଙ୍କର କିଛି ସମସ୍ୟା ଅଛି ଏବଂ ସେ ସମସ୍ୟା ଉପରେ ଅନୁଧ୍ୟାନ କରିବା ପାଇଁ। ଆଜି ସେମାନେ ପ୍ରାୟ 14 ଗୋଟି ସମସ୍ୟା ଉପରେ ଉପସ୍ଥାପିତ କରିଛନ୍ତି। ତାକୁ ଆମେ ନିଶ୍ଚିତ ଭାବରେ ତର୍ଜମା କରିବୁ ଏବଂ ଉପରିସ୍ଥ ଅଧିକାରୀ ଏବଂ ସରକାରଙ୍କୁ ପ୍ରେରଣ କରି ତା ଉପରେ କ'ଣ କାର୍ଯ୍ୟ କରାଯିବ, ତା ଉପରେ ତ୍ୱରିତ ବ୍ୟବସ୍ଥା କରାଯିବ। ଏଠି କହି ରଖେ ଯେ ବହୁତ ଦିନରୁ ତାଙ୍କର ଯେଉଁ ଦାବି ଥିଲା ଯେ ତାଙ୍କର ଯେଉଁ ପଟ୍ଟା ହେଇପାରୁନଥିଲା ଆର୍ଓଆର୍, ବିଶେଷ କରି ଯେଉଁଗୁଡ଼ାକ ରିଭିଜନ କେସ୍ ପାଇଁ ସେମାନଙ୍କୁ ବ୍ରହ୍ମପୁର ଯିବାକୁ ପଡ଼ୁଥିଲା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ପାଖକୁ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସେଇ ପାୱାର ଜିଲ୍ଲାପାଳଙ୍କୁ ଡେଲିଗେସନ୍ସ କରିଥିଲେ ଏବଂ ରିଭିଜନ କେସ୍ ଗୁଡ଼ାକ ବର୍ତ୍ତମାନ ନବରଙ୍ଗପୁରରେ ତାକୁ ଶୁଣାଣି ହେଉଛି ଏବଂ ତତ୍ସଙ୍ଗେ ସଙ୍ଗେ କ୍ୟାମ୍ପ କୋର୍ଟ କରି କରି ତେନ୍ତୁଳିଖୁଣ୍ଟିରେ ଏବଂ ନନ୍ଦାହାଣ୍ଡିରେ ମଧ୍ୟ ବହୁତ କିଛି କେସ୍, ଯେଉଁଟା ପୁରୁଣା କେସ୍ ଥିଲା, ସେଗୁଡ଼ାକ ମଧ୍ୟ ଫଇସଲା କରାଯାଇଛି। ଏଥିପାଇଁ ସେମାନେ ବହୁତ ଖୁସି ଆଜି ବ୍ୟକ୍ତ କରିଛନ୍ତି ଏବଂ ସେମାନେ ଗୋଟେ ଧନ୍ୟବାଦ ଦେବା ଅବସରରେ ଜିଲ୍ଲାପାଳଙ୍କୁ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ସେମାନେ ମଧ୍ୟ ସମ୍ମାନିତ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ଯିଏ ସିସି ଅଛନ୍ତି ଶ୍ରୀଯୁକ୍ତ ବିଭୁ ପ୍ରସାଦ ମିଶ୍ର, ତାଙ୍କୁ ମଧ୍ୟ ସେମାନେ ସମ୍ମାନିତ କରିଛନ୍ତି। ଯଦି ଆମେ ଲୋକଙ୍କ ସହିତ ମିଶିକରି କାମ କରିବା, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇକରି ଆମେ ଯଦି ତାକୁ କେମିତି ସେ ସମସ୍ୟାକୁ ସମାଧାନ କରିପାରିବା, ନିଶ୍ଚିତ ଭାବରେ ତାଙ୍କ ମୁହଁରେ ହସ ଫୁଟାଇ ପାରିବା। ଏଇଟା ହେଉଛି basic tricks number 1। Number 2, ତାଙ୍କର ଯେଉଁ CSR fund ଆସୁନଥିଲା, ତା ପାଇଁ ମଧ୍ୟ OHPCଙ୍କ ସହିତ ଏବଂ ଡିପାର୍ଟମେଣ୍ଟର ଯେଉଁ ସଚିବ ଅଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ସେହି ପରିପ୍ରେକ୍ଷୀରେ ତାଙ୍କର CSR fund ମଧ୍ୟ ଗତ ବର୍ଷ ଆସିଥିଲା।
ପରିଷଦର କାର୍ଯ୍ୟକ୍ରମରେ ଆମେ ତାଙ୍କର ଅଲଗା ଅଲଗା ଯେ ବି ଗ୍ରିଭାନ୍ସ ଥିଲା ସେ ଆଲୋଚନା କରିଛି। ଆଉ ପୁଲିସ ଡିପାର୍ଟମେଣ୍ଟ ସାଇଡ଼ରୁ ଆମେ ତାଙ୍କୁ ଆହ୍ୱାନ କରିଛି କି ଯେ ବି ତାଙ୍କର କିଛି ଗ୍ରିଭାନ୍ସ ରହୁଛି, ଯେ ବି ତାଙ୍କର ସୁଖ ଦୁଃଖର ପ୍ରୋବ୍ଲେମ୍ ରହୁଛି, ସବୁବେଳେ ଆମ ପାଖରେ ଆସନ୍ତୁ, ଡାଇରେକ୍ଟଲି ଆସନ୍ତୁ। ଆମର ନବରଙ୍ଗପୁର ପୁଲିସର ଆରକ୍ଷୀ ଅଧୀକ୍ଷକରୁ ନେଇକି ସବୁ ଥାନା ଅଧିକାରୀର CUG number ସବୁବେଳେ ଅନ୍ ରହୁଛି। ଆମର 112 ହେଲ୍ପଲାଇନ୍ ସବୁବେଳେ ଅନ୍ ରହୁଛି। ଆଉ ଆମେ ଯେତେବେଳେ ବି କିଛି ବି ସମସ୍ୟା ଥିବ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଡ୍ରେସ୍ କରିବେ। ଆପଣଙ୍କୁ କାହା ଥ୍ରୁ ଆସିବା ପାଇଁ ଦରକାର ନାହିଁ, କାହା ମିଡଲମ୍ୟାନ୍ ଥ୍ରୁ ଆସିବା ପାଇଁ ଦରକାର ନାହିଁ। ଆମର ଦରୱାଜା ସବୁବେଳେ ଖୋଲା ଅଛି। ସେହି ମୁଁ ଆଙ୍କ ଏ ଉପରେ ଆହ୍ୱାନ କରିଛି। ଆମେ
ତେନ୍ତୁଳିଖୁଣ୍ଟିରୁ ପରଦେଶୀ ସାଗରିଆଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।